ବାଲେଶ୍ୱର ସଦରରେ ତ୍ରୟୋଦଶ ରାଉଣ୍ଡର ଚିତ୍ର ଆସୁଛି। ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି। 47,991 ଭୋଟ ପାଇଛନ୍ତି ବିଜେଡି ପ୍ରାର୍ଥୀ 13 ରାଉଣ୍ଡ ସୁଦ୍ଧା। ସ୍ୱରୂପ ଦାସ 5948, ପାଖାପାଖି 6000 ଭୋଟରେ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି ଏବଂ 42,043 ଭୋଟ ମିଳିଛି ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ବର୍ତ୍ତମାନ ସୁଦ୍ଧା। ବାଲେଶ୍ୱର ସଦରରେ 13 ରାଉଣ୍ଡ ପରେ କେମିତି ଅଛି ସ୍ଥିତି, ତାକୁ ନଜର ପକାଉଛୁ ଆମେ। ପାଖାପାଖି 6000 ଭୋଟ ଆଗରେ ଅଛନ୍ତି ବିଜେଡି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ 47,991 ଭୋଟରେ ଭୋଟ ପାଇଛନ୍ତି ଏବଂ 5948 ଭୋଟରେ ଆଗୁଆ ଅଛନ୍ତି। ଯଦିଓ 6300 ଭୋଟରେ ଆଗୁଆ ଥିଲେ 12 ରାଉଣ୍ଡ ସୁଦ୍ଧା, କିନ୍ତୁ ତ୍ରୟୋଦଶ ରାଉଣ୍ଡରେ ବା 13 ରାଉଣ୍ଡରେ ବିଜେପି ପ୍ରାର୍ଥୀ ଭଲ କରିଛନ୍ତି ବିଜେଡି ଅପେକ୍ଷା ଏବଂ ଭୋଟ ବ୍ୟବଧାନ କିଛିଟା ଖସି ଆସିଛି ବା 6000 ତଳକୁ ଖସିଛି। ଏବଂ ଏକଥା କୁହାଯାଉଛି ଯେ ଆହୁରି ପାଖାପାଖି 12ଟି ରାଉଣ୍ଡର ବାକି ଅଛି ଗଣତି। ଯଦି ଏଇ 12ଟି ରାଉଣ୍ଡରେ ସହରାଞ୍ଚଳର ଭୋଟ ଗୁଡ଼ିକ ଗଣତି କରାଯାଏ ଏବଂ ଏଇ ରାଉଣ୍ଡ ଗୁଡ଼ିକରେ ଯଦି ବିଜେପି ପ୍ରାର୍ଥୀ ଖୁବ୍ ଭଲ କରିଥିବେ, ତାହେଲେ ହୁଏତ ଟକ୍କର ଆହୁରି ଜୋରଦାର ହୋଇପାରେ ବା ବିଜେପି ପ୍ରାର୍ଥୀ ବିଜେଡି ପ୍ରାର୍ଥୀକୁ ଅତିକ୍ରମ କରିପାରନ୍ତି, ଏ ସମ୍ଭାବନା ରହୁଛି। କିନ୍ତୁ ଯଦି ସହରାଞ୍ଚଳରେ ବିଜେଡି ସପକ୍ଷରେ ବି ଭୋଟ ପଡ଼ିଛି, ତାହେଲେ ଏ ବିଜୟ ବ୍ୟବଧାନ ହୁଏତ କିଛି ଏପଟ ସେପଟ ହୋଇପାରେ, କିନ୍ତୁ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଯାଇପାରନ୍ତି। ବର୍ତ୍ତମାନ ବିଜେଡି ଏବଂ ବିଜେପି ଶିବିର ଉଭୟ ଆଶାବାଦୀ ଅଛନ୍ତି ବାଲେଶ୍ୱରକୁ ନେଇ।